ଜୟପୁରରେ ଅକ୍ସିଜେନ୍ ବୋଝେଇ ଟ୍ରକ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି, ଯାହା ସୂଚନା ମିଳିଛି। ଭିଏତନାମ ସରକାରଙ୍କ ତରଫରୁ ଭାରତ ସରକାରଙ୍କୁ ଅକ୍ସିଜେନ୍ ଯୋଗାଣ ହୋଇଥିଲା। ବିଶାଖାପାଟଣାରୁ ଅକ୍ସିଜେନ୍ ବୋଝେଇ ଏହି ଟ୍ରକ୍ଟି ଉତ୍ତରପ୍ରଦେଶର ଲକ୍ଷ୍ନୌକୁ ଯାଉଥିଲା। ତେବେ ରାସ୍ତାରେ ଗଞ୍ଜେଇ ମାଫିଆମାନେ ଏଥିରେ ବିପୁଳ ପରିମାଣର ଗଞ୍ଜେଇ ଲୋଡ୍ କରିଥିଲେ। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ କାବୁ କରିଛି ପୁଲିସ। ଏ ଗୋଟେ ବଡ଼ ଘଟଣା ଯେ ଅକ୍ସିଜେନ୍ ଆସୁଥିଲା ଏବଂ ବର୍ତ୍ତମାନ ଏ ଟ୍ରକ୍ରୁ ବିପୁଳ ଗଞ୍ଜେଇ ଜବତ କରାଯାଇଛି। ଜୟପୁରରୁ ଏ ଅକ୍ସିଜେନ୍ ବୋଝେଇ ଟ୍ରକ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଅଧିକ ସୂଚନା ସହିତ, ପୁରା ଖବର ସହିତ ଆମ ପ୍ରତିନିଧି ପଦ୍ମନାଭ ହୋତା ଅଛନ୍ତି। ପଦ୍ମନାଭ, କୁହନ୍ତୁ ତ କ'ଣ ପୁରା ଖବର?
ମନୋଜ, ଆପଣ ଦେଖୁଛନ୍ତି ସିଧାସଳଖ ଆମେ ଅଛୁ ଜୟପୁର ସଦର ଥାନା ଅଛୁ। ଯେଉଁ ସଦର ଥାନା ପରିସରରେ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଯେଉଁ ଅକ୍ସିଜେନ ବୋଝେଇ ଯେଉଁ ରହିଛି ଟ୍ରକଟିକୁ ବର୍ତ୍ତମାନ ରଖାଯାଇଛି, ଜବତ କରାଯାଇଛି। ତା ସହିତ ଦୁଇ ଜଣ ଅଭିଯୁକ୍ତକୁ ମଧ୍ୟ ଆପଣ ଦେଖୁଛନ୍ତି, ଦୁଇ ଜଣ ଅଭିଯୁକ୍ତକୁ ମଧ୍ୟ ପୋଲିସ ବର୍ତ୍ତମାନ ଅଟକ ରଖିଛି। ଆପଣ ଜାଣିଛନ୍ତି କୋଭିଡ ମହାମାରୀ ଚାଲିଛି, କୋଭିଡ ସଙ୍କଟ ଚାଲିଛି। ଏ ସମୟରେ ଯେହେତୁ ଅକ୍ସିଜେନ ମଧ୍ୟ ସର୍ଟେଜ ରହିଛି, ଭାରତକୁ ବିଭିନ୍ନ ଯେଉଁ ରହିଛନ୍ତି ପଡ଼ୋଶୀ ଦେଶ ଠାରୁ ଆରମ୍ଭ କରି ଅନ୍ୟ ଦେଶ ଯେଉଁ ରହିଛି, ତାଙ୍କ ତରଫରୁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅକ୍ସିଜେନ ସହିତ ବିଭିନ୍ନ ପ୍ରକାର ମେଡ଼ିକାଲ କିଟ୍ ମଧ୍ୟ ସପ୍ଲାଏ କରାଯାଉଛି। ଆଉ ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଟ୍ରକଟି, ଏ ଟ୍ରକଟିରେ ପାଖାପାଖି 150ଟି ଆପଣ ଦେଖୁଛନ୍ତି ଅକ୍ସିଜେନ ସିଲିଣ୍ଡର ରହିଛି। ଏ ସମସ୍ତ ସିଲିଣ୍ଡର ଭିଏତନାମରୁ ଆସିଥିଲା ଏବଂ ଭିଏତନାମରୁ ଆସିବା ପରେ ବିଶାଖାପଟ୍ଟନମର ଯେଉଁ ରହିଛି ବନ୍ଦରଠାରେ ପହଞ୍ଚିଥିଲା। ତାପରେ ଏ ଟ୍ରକରେ ଏ ଅକ୍ସିଜେନ ଯେଉଁ ରହିଛି ଆପଣ ଦେଖୁଛନ୍ତି ସିଲିଣ୍ଡର ଗୁଡ଼ିକ ଲୋଡ୍ କରିକି ଦିଲ୍ଲୀ ପଠାଯାଉଥିଲା, ଦିଲ୍ଲୀର ରେଡ୍କ୍ରସକୁ ପଠାଯାଉଥିଲା। କିନ୍ତୁ ଆପଣ ଦେଖୁଛନ୍ତି ଏହାକୁ କିପରି ଭାବରେ ଭରପୁର ଫାଇଦା ନେଇଛନ୍ତି ଗଞ୍ଜେଇ ମାଫିଆମାନେ। ଏ ସିଲିଣ୍ଡର ଭିତରେ ଯେଉଁ ରହିଛି ଯେଉଁ ବକ୍ସ ଆପଣ ଦେଖିପାରୁଛନ୍ତି, ବକ୍ସର ଯେଉଁ ରହିଛି ସେ ବକ୍ସର ମଝିରେ ବିପୁଳ ପରିମାଣର ଗଞ୍ଜେଇ ନିଆଯାଉଥିଲା ଏବଂ କୌଣସି ସୂତ୍ରରୁ ଖବର ପାଇକି ଜୟପୁର ସଦର ପୋଲିସ ଏ ଟ୍ରକଟିକୁ ଯାଞ୍ଚ କରିବା ସହିତ ଆପଣ ଦେଖୁଛନ୍ତି ବିପୁଳ ପରିମାଣ ଗଞ୍ଜେଇକୁ ଜବତ କରିଛି। ତା ସହିତ ଏ ଯେଉଁ ଅକ୍ସିଜେନ ଗୁଡ଼ିକ ଯେଉଁ ରହିଛି ସିଲିଣ୍ଡର ଗୁଡ଼ିକ କିପରି ଭାବରେ ପୁଣି ଥରେ ରେଡ୍କ୍ରସକୁ ହସ୍ତାନ୍ତର କରାଯିବ ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। କିନ୍ତୁ ଆମେ କହିପାରିବା କେଉଁଠି ନା କେଉଁଠି କୋଭିଡ ସଙ୍କଟ ଭିତରେ ଯେପରି ଭାବରେ ମହାମାରୀ ଯେପରି ଚାଲିଛି, ଲୋକଙ୍କ ଜୀବନ ଯାଉଛି, ସେଥିପାଇଁ ଅତ୍ୟାବଶ୍ୟକ ଅକ୍ସିଜେନକୁ ମଧ୍ୟ ଏଇ ଯେଉଁ ଗଞ୍ଜେଇ ମାଫିଆ ମାନେ ମଧ୍ୟ ଦେଖନ୍ତୁ କିପରି ଭାବରେ ଗଞ୍ଜେଇ ଚାଲାଣ କରିବା ପାଇଁ ବ୍ୟବହାର କରୁଛନ୍ତି, ଯାହାକି ନିଶ୍ଚିତ ଭାବରେ କେବଳ ପୋଲିସ ନୁହଁ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତା ବଢ଼ାଇଛି। କାହିଁକିନା ଅକ୍ସିଜେନ ପରି ଯେହେତୁ ରହୁଛି ଜରୁରୀକାଳୀନ ଯେଉଁ ହେଉଛି ଯେଉଁ ମେଡ଼ିକାଲ କିଟ୍ ବୋଲି ଆମେ କହିପାରିବା, ମେଡ଼ିକାଲ ସାମଗ୍ରୀ କହିପାରିବା, ଆକୁ ମଧ୍ୟ କିପରି ଭାବରେ ଗଞ୍ଜେଇ ମାଫିଆ ମାନେ ଆକୁ ବ୍ୟବହାର କରୁଛନ୍ତି ଗଞ୍ଜେଇ ଚାଲାଣ ପାଇଁ। ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ବିଭିନ୍ନ ଉପାୟରେ କେତେବେଳେ ମୁଢ଼ି ବୋଝେଇ ଟ୍ରକରେ ତ କେତେବେଳେ ବୋଇତାଳୁ ବୋଝେଇ ଟ୍ରକରେ ମଧ୍ୟ ଗଞ୍ଜେଇ ମାଫିଆ ମାନେ ଏଇ ଯେଉଁ ଗଞ୍ଜେଇକୁ କାରବାର କରୁଥିବା ନେଉଥିବା ବେଳେ ବର୍ତ୍ତମାନ ଦେଖନ୍ତୁ ଅକ୍ସିଜେନ ଗାଡ଼ିକୁ ମଧ୍ୟ ବ୍ୟବହାର ମଧ୍ୟ କରୁଛନ୍ତି। ସେ ମାଫିଆ ମାନେ ଅଛନ୍ତି ଯାହାକୁ ଅଭିଯୁକ୍ତ ବୋଲି ମଧ୍ୟ କୁହାଯାଉଛି, ଯାହାକୁ ସଦର ପୋଲିସ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। आप कहाँ से ले रहे थे, क्यों ले रहे थे गांजा, क्यों ले रहे थे?
इनको पूछो साहब, मैं तो
आप बोलो ना, आप तो बोल रहे थे, बोलो।
हमने तो कोई गांजा गुंजा नहीं लिया साहब। हमने को माल बोला, उसने कहा माल दे, माल लोड करना है कि माल पहुँचा देना हमारा, जहाँ हम बोलेंगे बस हम तुम्हारे को वहाँ जाकर लाख रुपया दे देंगे।
कहाँ आप लोड गांजा कहाँ से लोड किए?
हम शहर का नाम नहीं जानते, घाट पड़ती है, घाट के आसपास।
जो आपको गांजा दिया वो इधर है ना नहीं है? गाड़ी में है ना? आप दोनों ही हो?
नहीं, हम दो ही ड्राइवर हैं।
कहाँ से आप निकले थे, कहाँ जा रहे थे?
हम विशाखापट्टनम से लखनऊ जा रहे थे।
ମନ ଶୁଣୁଥିଲେ ଆମେ ଯେଉଁମାନଙ୍କ ଅଭିଯୁକ୍ତ ତାଙ୍କ ସହିତ କଥା ହେଉଥିଲେ। ଟିକେ ସଦର ଥାନାର ଓଆଇସି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ଚ୍ୟାନେଲକୁ। ତା ସହିତ ଜାଣିବା ପାଇଁ ଚାହିଁବି, ଆପଣ କେମିତି ଜାଣିଲେ ଯେ ଅକ୍ସିଜେନ ସିଲିଣ୍ଡରରେ ଗଞ୍ଜେଇ ଯାଉଛି? ଆପଣଙ୍କୁ ଡାଉଟ୍ କେମିତି ହେଲା ନା ଆପଣଙ୍କୁ ପାଖରେ ଆଗରୁ କନଫର୍ମ ଆପଣ ଇନଫର୍ମେସନ୍ ଥିଲା?
ଡାଉଟ୍ ନାହିଁ, ସୋର୍ସ ମାନେ ଅଛନ୍ ନା, ସେମାନେ ଖବର ଦେଲେ। ଆଉ
କେତେବେଳେ ଆପଣ ଧରିଲେ, କ'ଣ କେମିତି ଆପଣଙ୍କୁ ଇନଫର୍ମେସନ୍ ପହଞ୍ଚିଲା?
କାଲି ସନ୍ଧ୍ୟାରେ ଧରା ହେଇଛି 6 ବଜେ, କାଲି ସନ୍ଧ୍ୟା 6 ବଜେ।
କେତେ ଜଣଙ୍କୁ ଆପଣ ବର୍ତ୍ତମାନ ଅଟକ ରଖିଛନ୍ତି ନା ଗିରଫ କଲେଣି? କ'ଣ ପ୍ରୋସିଜିଅର ହେବ? କାହିଁକିନା ଅକ୍ସିଜେନ ଯାକ କେମିତି ପୁଣି ଥରେ ରେଡ୍ କ୍ରସ୍କୁ ଯିବ, ସେଥିପାଇଁ କ'ଣ ବ୍ୟବସ୍ଥା?
ସେଟା କଣ୍ଟାକ୍ଟ ହେଇଛି, ସେମାନେ ଆସିବେ, ଆଜି ନେଇଯିବେ, ତାଙ୍କୁ ଜିମା ଦିଆଯିବ। ଆଉ ମୁଦଲା ଗୋଟେ ଆରେଷ୍ଟ ହେଇଛି, ଆଜି କୋର୍ଟ ଫରୱାର୍ଡ଼ ହେବେ।
କେତେ ଜଣ ଟୋଟାଲ?
2 ଜଣ।
ନିହାତି ଭାବରେ ଦେଖୁଥିଲେ ମନୋଜ, ଆମେ ସିଧାସଳଖ ମଧ୍ୟ ଓଆଇସିଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଆଉ ପୁଣି ଥରେ ଦର୍ଶକମାନଙ୍କୁ ଦେଖିବା ପାଇଁ ଆମେ ଚାହିଁବା, ଏଇ ହେଉଛି ସେଇ ଯେଉଁ ଟ୍ରକ୍ ଯେଉଁଠିକି ପାଖାପାଖି 150 ଯେଉଁ ରହିଛି ଅକ୍ସିଜେନ ସିଲିଣ୍ଡରକୁ ନିଆଯାଉଥିଲା, ବିଶାଖାପଟ୍ଟନମରୁ ଲକ୍ଷ୍ନୌ ନିଆଯାଉଥିବା ବେଳେ ଯେଉଁ ମାଫିଆ ମାନେ ବା ଯେଉଁ ଅଭିଯୁକ୍ତ ମାନେ ଅଛନ୍ତି ସେମାନେ କିନ୍ତୁ କହୁଛନ୍ତି ସେମାନେ ସେଠାରେ ଗଞ୍ଜେଇ ଥିବା କଥା ଜାଣିନାହାନ୍ତି। ରାସ୍ତା ଅଧରେ କେହି ଜଣେ ଅନ୍ୟ ସାମଗ୍ରୀ କହିକି ସେମାନେ ଯେଉଁ ଟ୍ରକ୍ରେ ସେମାନେ ଲୋଡ୍ କରିଦେଇଥିଲେ ଏବଂ ପଇସା ଦେବାର ଯେହେତୁ ଲାଳସା ଦେଖାଇଥିଲେ, ସେମାନେ ଲାଳସାରେ ପଡ଼ିକି ସେ ବସ୍ତା ଗୁଡ଼ିକୁ ସେମାନେ ନେଇଥିଲେ ଏବଂ ସେମାନେ ଗଞ୍ଜେଇ ବୋଲି ଜାଣିନଥିବା କଥା କହୁଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ଟିକିନିକି ଭାବେ ତଦନ୍ତ କରୁଛି, ଛାନଭିନ କରୁଛି। ନିହାତି ଭାବରେ ସମୟ ମଧ୍ୟ ଲାଗିବ ଯେ କିଏ ସେ ମାଷ୍ଟର ମାଇଣ୍ଡ। ପ୍ରକୃତରେ ଏଇ ଦୁଇ ଲୋକ ହିଁ ଏଇ ଯେଉଁ ଅକ୍ସିଜେନ ସିଲିଣ୍ଡର ବୋଝେଇ ଯେଉଁ ଟ୍ରକ୍ରେ ସେମାନେ ଗଞ୍ଜେଇ ନେଉଥିଲେ ନା ଆ ପଛରେ ଆଉ କିଏ ମଧ୍ୟ ଅଛି, ସବୁକିଛିର ବର୍ତ୍ତମାନ ତଦନ୍ତ ଚାଲିଛି, ଛାନଭିନ କରାଯାଉଛି। ତଦନ୍ତ ଏବଂ ଛାନଭିନ ପରେ ସ୍ପଷ୍ଟ ହୋଇପାରିବ। କିନ୍ତୁ କେଉଁଠି ନା କେଉଁଠି ଆମେ କହିପାରିବା ଯେପରି ଭାବରେ ଯେତେବେଳେ କୋଭିଡ଼ ମହାମାରୀ ଚାଲିଛି, କୋଭିଡ଼ ସଙ୍କଟ ଚାଲିଛି, ଲୋକଙ୍କ ଯେତେବେଳେ ଜୀବନ ଯାଉଛି ଅକ୍ସିଜେନ ଅଭାବରୁ, ସେହି ସମୟରେ ଯେତେବେଳେ ବିଭିନ୍ନ ଦେଶ ସହାୟତାର ହାତ ବଢ଼ାଇଛନ୍ତି, ଅକ୍ସିଜେନ ସିଲିଣ୍ଡର ପଠାଉଛନ୍ତି, କିନ୍ତୁ ଏହି ସମୟରେ ମାଫିଆମାନେ କିପରି ଭାବରେ ଯେଉଁ ଗଞ୍ଜେଇକୁ ଚାଲାଣ କରିବା ପାଇଁ ଗୋଟେ ଭରପୁର ଉଦ୍ୟମ ବା ଭରପୁର ଗୋଟେ ସେମାନେ ସୁଯୋଗ ବୋଲି ଭାବିଛନ୍ତି, ନିଶ୍ଚିତ ଭାବରେ ଚିନ୍ତା ବଢ଼ୁଛି। ତା ସହିତ ଯେପରି ଭାବରେ ଯେଉଁ ଗଞ୍ଜେଇ ଚାଲାଣ ହେଉଛି କୋରାପୁଟ ଜିଲ୍ଲା ବିଶେଷ କରି, ତାକୁ ରୋକିବା ପାଇଁ ପୋଲିସ ଯେତେ ପଦକ୍ଷେପ ନେଉଥିଲେ ମଧ୍ୟ ଏ ମାଫିଆମାନେ କେଉଁଠି ନା କେଉଁଠି ଭିନ୍ନ ଭିନ୍ନ ଆଳରେ ଭିନ୍ନ ଭିନ୍ନ ଉପାୟରେ ଯେପରି ଭାବରେ ଗଞ୍ଜେଇକୁ ଚାଲାଣ କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏଇ ଯେଉଁ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ। ମନୋଜ।
ଅକ୍ସିଜେନ୍ ବୋଝେଇ ଟ୍ରକ୍ରୁ ବିପୁଳ ଗଞ୍ଜେଇ ଜବତ କରାଯାଇଛି। ଆମ ପ୍ରତିନିଧି ପଦ୍ମନାଭ ଭୂତା ଜୟପୁରରୁ ଏନେଇ ଅଧିକ ସୂଚନା ରଖୁଥିଲେ ଯେ ଇଏ ଗୋଟେ ଘଟଣା, ଏ ବର୍ତ୍ତମାନ କରୋନା ସମୟରେ ଯିଏ ଯେମିତି ପାରୁଛନ୍ତି ଫାଇଦା ନେଇପାରୁଛନ୍ତି। କେଉଁଠି ନକଲି ଔଷଧ ଜବତ କରାଯାଉଛି, କେଉଁଠି ପିପି କିଟ୍ ନକଲି ରହିଛି, ଗ୍ଲୋଭ୍ସକୁ ଆଉ ଥରେ ରିୟୁଜ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଦିଆଯାଉଛି, ନକଲି ସାନିଟାଇଜର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏମିତି ଅକ୍ସିଜେନ୍ ଟ୍ରକ୍ରେ ଗଞ୍ଜେଇ ଚୋରାଚାଲାଣ କରିବା ବେଳେ ଏମାନେ ଧରା ପଡ଼ିଛନ୍ତି। ଅକ୍ସିଜେନ୍ ବୋଝେଇ ଟ୍ରକ୍ ବିଶାଖାପାଟଣାରୁ ଲକ୍ଷ୍ନୌ ଯାଉଥିଲା।